ଆଜି ରୁକ୍ମିଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହୁଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିବାହ ଉତ୍ସବ ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଏଥିପାଇଁ ପୁରୀ ଆଜି ଚଳଚଞ୍ଚଳ, ସଜେଇ ହୋଇଛି ଶ୍ରୀମନ୍ଦିର। ସକାଳ ଧୂପ ପରେ ବିଭିନ୍ନ ନୀତିକାନ୍ତି ହେବ। ଏହାପରେ ରୁକ୍ମିଣୀ ହରଣ ନୀତି ଅନୁଷ୍ଠିତ ହେବ। ବିମଳା ମନ୍ଦିର ନିକଟକୁ ମଦନମୋହନ ଆସିବା ପୂର୍ବରୁ ସେଠାରେ ପହଞ୍ଚିବେ ମା ଲକ୍ଷ୍ମୀ। ଯିବା ସିଧାସଳଖ ପୁରୀକୁ, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଆଜି ରୁକ୍ମିଣୀ ହରଣ ଏକାଦଶୀ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହୁଛି?
ଦେଖନ୍ତୁ, ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି, କାହିଁକିନା ଗତକାଲି ମହାପ୍ରଭୁଙ୍କର ମଗନ ସରିଛି, ଆଜି ବିବାହ ଉତ୍ସବ ରହିଛି। ସେଥିପାଇଁ ଇଏ ବିବାହ ଉତ୍ସବ ଦେଖିବା ପାଇଁ କାହିଁ କେତେ ଆଡ଼ୁ ଭକ୍ତଟିଏ ଛୁଟି ଆସିଥାଏ। ଆଜି ରୁକ୍ମିଣୀ ହରଣ ଏକାଦଶୀ ରହିଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି। ଆଜି ମହାପ୍ରଭୁଙ୍କର ବିବାହ ଉତ୍ସବ ବେଶ ଧୁମଧାମର ସହିତ ବିବାହ ଉତ୍ସବକୁ ପାଳନ କରାଯିବ ଶ୍ରୀମନ୍ଦିରରେ। ତ ଲକ୍ଷାଧିକ ଶ୍ରଦ୍ଧାଳୁ ମଧ୍ୟ ସୁଅ ଛୁଟିଛି ଏଠି ଶ୍ରୀମନ୍ଦିରକୁ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ହେଉଛନ୍ତି ମଙ୍ଗଳ ଉତ୍ସବ, ବିବାହ ଉତ୍ସବ। ଆଉ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ମଦନମୋହନ ଏବଂ ଭଗବତୀ ମହାଲକ୍ଷ୍ମୀଙ୍କର ବିଶେଷ ଭାବରେ ହେଉଛନ୍ତି ଯିଏକି ଶ୍ରୀଦେବୀଙ୍କର ମାଜଣା ମଣ୍ଡପରେ ବିବାହ ଅନୁଷ୍ଠିତ ହେବ। ତେଣୁ ମଙ୍ଗଳମୟ ଯାହାଙ୍କୁ କୁହାଯାଏ, ହେ ମଙ୍ଗଳମୟ ପ୍ରଭୁ ମଙ୍ଗଳ ନିଧାନ, ମଙ୍ଗଳ ମୂରତି ହରି, ଜଗତ ମଙ୍ଗଳ ପ୍ରଭୁ ବନମାଳୀ। ଇଏ ଜଗତର ମଙ୍ଗଳ ହେଉଛନ୍ତି ଭଗବାନ ସେଇ ପ୍ରଭୁ ବନମାଳୀ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଉତ୍ସବର ଅନ୍ୟ ନାମ ହେଉଛନ୍ତି ମଙ୍ଗଳ ଉତ୍ସବ। ସେଥିପାଇଁ ସିଂହଦ୍ୱାର ସୁସଜ୍ଜିତ ହୋଇଛନ୍ତି, ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପୁଷ୍ପମାନେ ଚାରିଦ୍ୱାରରେ। କାରଣ ହେଉଛନ୍ତି ଯାହାକୁ ଧର୍ମଦ୍ୱାର, ପୂର୍ବଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଏ ଚାରିଦ୍ୱାରରେ ହେଉଛନ୍ତି ଫୁଲ ସଜାଇଛି ମହାପ୍ରଭୁଙ୍କର। ଆଜି ସକାଳ ଧୂପ ପରେ ପରେ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ବେଶଭୂଷା ହେବେ, ଭଗବତୀଙ୍କର ହେଉଛନ୍ତି ବନକ ଲାଗି ହେବ। ସେ ପାଖରେ ମହାପ୍ରଭୁ ମଦନମୋହନ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ପ୍ରତିନିଧି ଭାବରେ ହେଉଛନ୍ତି ବରବେଶରେ ରଥାରୋହଣ କରି ଏ ହେଉଛନ୍ତି ରୁକୁଣା ହରଣ ଏକାଦଶୀ। କାରଣ ଆଜି ପ୍ରଖ୍ୟାତ ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ଯେଉଁ ଏକାଦଶୀରେ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ଶ୍ରୀକ୍ଷେତ୍ରକୁ ସମାଗମ ହେଲାଣି ଏବଂ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଗୋଟେ ଆନନ୍ଦର ବାତାବରଣ ଆଜି ଶ୍ରୀକ୍ଷେତ୍ରରେ ଖେଳିଯାଇଛି, କାହିଁକିନା ଆଜି ରୁକ୍ମିଣୀ ହରଣ ଏକାଦଶୀ, ମହାପ୍ରଭୁଙ୍କର ଆଜି ବିବାହ ଉତ୍ସବ ଶ୍ରୀମନ୍ଦିରରେ ବେଶ ଧୁମଧାମର ସହିତ ଶୁଭ ଯେଭଳି ଭାବରେ
ମହାପ୍ରଭୁଙ୍କର ଆଜି ବିବାହ ଉତ୍ସବ, ଯାହାକୁ ନେଇକି ଉତ୍ସବ ମୁଖ ରହିଛି ପୁରୀ ଶ୍ରୀମନ୍ଦିର ଏବଂ ଭକ୍ତଙ୍କର ସୁଅ ମଧ୍ୟ ସକାଳୁ ସକାଳୁ ଛୁଟିଥିବା ଦେଖିବାକୁ ମିଳୁଛି। ଧନ୍ୟବାଦ ସୀମାଞ୍ଚଳ ଅଧିକ ଆଲୋଚନା ପାଇଁ।